ରେଢ଼ାଖୋଲ ଜେଲ ଚିଫ୍ ୱାର୍ଡରକଁର ଅପରାଧୀକଁର ସାଙ୍ଗେ ପାର୍ଟିକେ ନେଇକରି ହଲ୍ଲା ଗୁଲ୍ଲା। ଚିଫ୍ ୱାର୍ଡର ଡିକେ ଦାସ ଦୁର୍ଦ୍ଦାନ୍ତ ଅପରାଧୀକଁର ସାଙ୍ଗେ ମଦ ପିଇକରି ମାତାଲ ହେବାର ଭିଡିଓ ଏହାଚିନ୍ ଭାଇରାଲ। ଜେଲ ମାନୁଆଲ ହିସାବେ ଅପରାଧୀକଁର ସାଙ୍ଗେ ସମ୍ପର୍କ ନାଇଁ ରଖବାର କଥା, ହେଲେ ଇନେ ସେ ନିୟମକେ ନାଇଁ ମାନିକରି କାମ କରାଯାଉଛେ। ଇଆଡ଼େ ଜେଲ ଡିଆଇଜି କହିଛନ୍, ତଦନ୍ତ ଉତାରୁ କାର୍ଯ୍ୟାନୁଷ୍ଠାନ।
ଚିଫ୍ ୱାର୍ଡରକଁର ମାତାଲ ଭିଡିଓ, ଅପରାଧୀକଁର ସାଙ୍ଗେ ମଦ ପିଇ ମାତାଲ।
सिंडिकेट करता है।
सिंडिकेट डीके दास कैसे जा रहा है दारू पी के?
ଦେଖଲେ ତ ବେଲରେ ଆସିଥିବାର ଅପରାଧୀକଁର ସାଙ୍ଗେ କେନ୍ତା ମାତାଲ ଅବସ୍ଥାନେ ଚିଫ୍ ୱାର୍ଡର ଦିଲୀପ ଦାସ ଢକଲମ ନେଇକରି ଝନଝନ ହେଇ ଛାତୁ ତଲକେ ଉତରୁଛନ୍ ସଭେ। ଇହାଦେ ବାବୁଙ୍କର ଇ ରୂପକେ ନେଇକରି ଚର୍ଚ୍ଚା। ରେଢ଼ାଖୋଲ ସବଜେଲର ଇ ଚିଫ୍ ୱାର୍ଡର ବାବୁ ବିହାରୀ ଅଭିଯୁକ୍ତଙ୍କର ସାଙ୍ଗେ କେତେ କ୍ଲୋଜ ଭିଡିଓରେ ଦେଖିଲେ। ଇହାଦେ ଚାଲୁନ ଶୁଣମା କେନ୍ତା ଇ ପାର୍ଟି ଆଘନୁ ପ୍ଲାନ୍ ହେଇଥିଲା।
ସୁନୀଲ ମିଶ୍ର ପୁରା ତମ ସାଙ୍ଗରେ ଅଛନ୍ତି।
ସୁନୀଲ ମିଶ୍ରା।
ହୁଁ।
ଆଜି ବାହାରିଲେ କି?
ଦିଅ ଦିଅ, ଟିକେ ସୁନୀଲ କି ଦେଲ। ସେ ଶଳା ଆଡଭୋକେଟ ଫୋନ କରୁଛି, ତାଙ୍କ ଘରେ ବ୍ୟସ୍ତ ହଉଛନ୍ତି।
କଣ ବୋଲେ?
ଆରେ ସେ ଯାଇକି ଆଡଭୋକେଟକୁ ଭେଟ କରିବା କଥା, ଭେଟ କଲେ ସେ ତାଙ୍କ ତା ବିପିନ ଯିଏ ତା ମିଶ୍ରାର ଭାଇ, ସେ ମୁଣ୍ଡ ଖରାପ କରିସାରିଲାଣି। ସେ କାହିଁକି ଏପର୍ଯ୍ୟନ୍ତ ଆଡଭୋକେଟ ପାଖରେ ପହଞ୍ଚି ନାହାନ୍ତି, ଇଏ କରନ୍ତି। ମତେ ଏବେ ଆଡଭୋକେଟ କହିଲେ ମଣ୍ଟୁ ସାଙ୍ଗରେ କୁଆଡେ ବୁଲୁଛନ୍ତି। ମୁଁ ଫୋନ କରୁଛି।
मिश्रा पास में है।
ଦେଲ ଟିକେ।
अरे मिश्रा जी बोलिए, बात कीजिए।
जी सर।
अरे तुम्हें बोला है, तुम्हारे घर वाले बहुत परेशान हो रहे हैं, तुम पहले जाके एडवोकेट को भेंट करके बोलना सर हम फ्रेश पास हो रहे हैं। फिर वो एडवोकेट खबर करेंगे हाँ मेरे पास आए थे।
हाँ।
फिर घर वाला परेशान होता कहाँ घूमते क्या करते।
आप सामने तो हैं परीक्षित सर।
ସୁନୀଲ ଫୁନିଲ ବିୟର ଫିୟର ମଗେଇବେ ହେଲା। ଶୁଣ, କଥା ହେଇଗଲେ ମୁଁ ଅଧଘଣ୍ଟା ପରେ ବାହାରିବି, ତମେ 11:30 ଟ୍ରେନରେ ବସେଇବା, 11:30 ତା ପୂର୍ବରୁ ଆମେ ଅଟୋରେ ଛାଡ଼ିଦବା ଆଉ।
କଥା ହେଇସାରି ପୁରା ଫ୍ରେଶ ହେଇ ପହଞ୍ଚି ଗଲେ ଦିଲୀପ ବାବୁ। ଆଘର ଆଘର ପ୍ଲାନ୍ ହିସାବେ ଚାଲଲା ପାର୍ଟି। ଇ ପାର୍ଟିରେ ରେଢ଼ାଖୋଲର ମଣ୍ଟୁ ପୁରୋହିତ, ବିହାରୀ ଅଭିଯୁକ୍ତ ଅଖିଳାନନ୍ଦ ମିଶ୍ରା, ସୁନୀଲ ଶଙ୍କର, ରେଢ଼ାଖୋଲ ଜେଲର ଚିଫ୍ ୱାର୍ଡର ଦିଲୀପ ବାବୁ ସାମିଲ ଥିଲେ। ଅଧାରାତି ସଭେ ମାଲ ପିଇ କରି ଚୁର। ହାର୍ଡକୋର ଅପରାଧୀଙ୍କର ସାଙ୍ଗେ ରଙ୍ଗିଲା ବାବୁଙ୍କର ଇ କାରନାମା ଜେଲର ସୁରକ୍ଷାକେ ନେଇକରି ସୱାଲ କରୁଛେ। ହେଲେ ଜେଲର ବାବୁଙ୍କର କହିବାର କଥା ଆମକୁ କାବା କରୁଛେ, ଶୁଣୁন।
ସେ ବାହାରେ କ'ଣ ମିଶୁଥିବେ ନ ମିଶୁଥିବେ ସେଇଟା ତାଙ୍କର ବ୍ୟକ୍ତିଗତ କଥା। ତେଣୁ ଜେଲ୍ ଭିତରେ ସେମିତି କିଛି ହେଇନାହିଁ। ତେଣୁ ଜେଲ୍ ବାହାର ପରିସର କଥା, ସେ ତାଙ୍କେ କ'ଣ କରିଥିବେ କ'ଣ ନ କରିଥିବେ ସେଇଟା ମୁଁ ସଠିକ ହିସାବରେ କହିପାରିବି ନାହିଁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସବଜେଲ ଗୋଟେ ସମ୍ବେଦନଶୀଳ ଜାଗା। ଜେଲ ଭିତରେ ଗଦା ଗଦା ଗଞ୍ଜେଇ କାରବାର ସାଙ୍ଗେ ସାମିଲ ଅପରାଧୀ ରହିଛନ୍। ରାଜ ବାହାରର କ୍ରିମିନାଲ ଭିଲ ଅଛନ୍। ତାକର ଭିତରେ ଥିଲେ ଦୁଇ ଅପରାଧୀ ଅଖିଳାନନ୍ଦ ମିଶ୍ରା, ସୁନୀଲ ଶଙ୍କର। ଜେଲ ଭିତରେ ଇମାନଙ୍କୁ ସବୁ ରକମର ସୁବିଧା ଦେଉଥିଲେ ଦିଲୀପ ବାବୁ। ପିଟାମରା ଘଟଣାନେ ଜେଲ ଯାଇଥିବାର ମଣ୍ଟୁ ପୁରୋହିତ ମାଧ୍ୟମନେ ଇମାନେ ଭିତରର ସମକୁ ସାମାନ ଦେଉଥିଲେ। ଇ ଗୁଟେ ଅଡିଓ କି ଭିଡିଓ ନାହିଁ, ଗଦା ଗଦା ପ୍ରମାଣ ଇହାଦେ ଓଟିଭି ପାସେ ରହିଛେ। ହେଲେ ଏବେ ଭିଲ୍ ବିନ୍ଦାସ ଡିକେ ବାବୁ। ଶୁଣୁନ୍ ଜେଲ ଡିଆଇଜିଙ୍କର ପ୍ରତିକ୍ରିୟା।
ରେଢ଼ାଖୋଲ ଯେଉଁ ଘଟଣା ହେଇଛି ତା ଭିଡ଼ିଓ ଭାଇରାଲ ହେଇଛି, ଆମେ ତା ଦେଖୁଛୁ। ଆଉ ଦେଖିଲା ପରେ ତଦନ୍ତ ହେବ, ତଦନ୍ତ ହେଲା ତାକୁ ଯାଞ୍ଚ କରିବୁ କ'ଣ କାହାର ଭୁଲ ଅଛି କ'ଣ ଠିକ୍ ଅଛି। ଦେଖି ସାରିଲା ପରେ ଆମେ ଇନକ୍ୱାରି କରିସାରିଲା ପରେ ଯାହା ଆପଣଙ୍କୁ ଆମେ କହିବୁ। ମାନୁଆଲ ଅନୁସାରେ କର୍ମଚାରୀମାନେ ତ ଆଣ୍ଟି ସୋସିଆଲ ଲୋକ ସାଥିରେ ସମ୍ପର୍କ ରଖିପାରିବେ ନାହିଁ। ସେ କ'ଣ ହେଇଛି ଆମେ ତଦନ୍ତ କରିସାରିଲା ପରେ ଆମେ ଯାହା ଆପଣଙ୍କୁ ନ୍ୟୁଜ୍ ଦେବୁ ଆଉ କ'ଣ।
ଏଇଟା ତ ପ୍ରୋହିବିଟେଡ ଜିନିଷ, ଏଇଟା ସମ୍ପୂର୍ଣ୍ଣ ମନା, ଏଇଟା ପ୍ରୋହିବିଟେଡ ଜିନିଷ କିଛି ଯଦି ନାଇଁ ଶୁଣନ୍ତୁ, ମୁଁ ଦେଖେ ମୋ ପାଖକୁ ଯଦି କିଛି ଆସେ ସେମିତି ମୁଁ ତାର ଇନକ୍ୱାରି କରିବି, ଯାହା ସତ୍ୟାସତ୍ୟ ଜାଣିବି, ହେଲେ ଆପଣ ଜାଣିବେ, କିଛି ଅସୁବିଧା ନାହିଁ, ସବୁ ଖବର ପାଇଯିବେ।
ଅପରାଧୀଙ୍କର ସାଙ୍ଗେ ୱାର୍ଡେନଙ୍କର ୱାଇନ୍ ପାର୍ଟି। ଓଟିଭି ହାତେ ଲାଗିଥିବାର ଦଲିଲ ଦସ୍ତାବିଜ ଅଡିଓ ଭିଡିଓରୁ ଇଟା ସ୍ପଷ୍ଟ। ବିହାରୀ ବନ୍ଦୀଙ୍କୁ ଭିଆଇପି ଟ୍ରିଟମେଣ୍ଟ ଆର୍ ଇଥିରେ ସମ୍ପୃକ୍ତ ଜେଲ କର୍ମଚାରୀ ଆର୍ ଅଧିକାରୀ। ହେଥିର୍ ଲାଗି ଇହାଦେ ଚର୍ଚ୍ଚା। ରେଢ଼ାଖୋଲ ଜେଲରେ ଡିକେଙ୍କର ଡବଲ ଗେମ୍। ସମ୍ବଲପୁରରୁ ସଞ୍ଜୟ, ରେଢ଼ାଖୋଲରୁ ସୁଶାନ୍ତ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।